ଗୋଟିଏ ଲୋକ ପାଇଁ 140 କୋଟି ଲୋକଙ୍କ ହୃଦୟ ଭାଙ୍ଗିଗଲା। କିଛିଟା ଟଙ୍କା ପାଇଁ କୋଟି କୋଟି ଭାରତୀୟଙ୍କ ଆଖିରେ ଲୁହ ଦେଇଦେଲା ଏହି ଅମ୍ପ୍ୟାୟାର। ଦୀର୍ଘ 12 ବର୍ଷର ତପସ୍ୟାକୁ ଭାଙ୍ଗିଦେଲା ଏହି ଅମ୍ପ୍ୟାୟାର। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତକୁ ହରାଇବା ପାଇଁ ଅଷ୍ଟ୍ରେଲିଆ କରିଥିଲା ବଡ଼ ଷଡ଼ଯନ୍ତ୍ର। ଭାରତଠାରୁ ଜିତିପାରିବନି ବୋଲି ଠିକ୍ ଜାଣିଥିଲା ଅଷ୍ଟ୍ରେଲିଆ। ସେଥିପାଇଁ କୂଟନୀତି ପ୍ରୟୋଗ କରିଥିଲା। କିଛି ଉପାୟ ନ ପାଇ ଶେଷରେ ଅମ୍ପ୍ୟାୟାରର ସହଯୋଗ ଲୋଡ଼ିଥିଲା। କାରଣ ଅଷ୍ଟ୍ରେଲିଆ ଜାଣିଥିଲା, ଭାରତକୁ ହରାଇବାକୁ ହେଲେ ବଳରେ ନୁହେଁ ବରଂ ବୁଦ୍ଧିର ପ୍ରୟୋଗ କରିବା ନିହାତି ଦରକାର। ମ୍ୟାଚ୍ ପୂର୍ବରୁ ଅମ୍ପ୍ୟାୟାର ରିଚାର୍ଡ କାଟେଲବ୍ରୋଙ୍କ ସହିତ କରିଥିଲା ଡିଲ୍। ଗୋଟିଏ କି 2 କୋଟି ନୁହେଁ ବରଂ 5 କୋଟି ଦେଇ ଅମ୍ପ୍ୟାୟାର ରିଚାର୍ଡ କାଟେଲବ୍ରୋଙ୍କୁ କିଣିଥିଲା। ସୁଯୋଗ ମିଳିଲେ ଭଲ ଡିସିସନକୁ ଖରାପ ନେବା ପାଇଁ ବାଧ୍ୟ କରିଥିଲା। ଶେଷରେ ସେଇଆ ହିଁ ଘଟିଥିଲା। 28ତମ ଓଭରରେ ମିଳିଥିଲା ବଡ଼ ସୁଯୋଗ, ଯାହାକୁ ଅପେକ୍ଷା କରିଥିଲା ରିଚାର୍ଡ କାଟେଲବ୍ରୋ। ମ୍ୟାଚ୍ ଜିତିବା ପାଇଁ ୱିକେଟ୍ ଦରକାର ପଡ଼ୁଥିବା ସମୟରେ ବୁମରା ଆସି ସେଟ୍ ହୋଇଥିବା ବ୍ୟାଟ୍ସମ୍ୟାନ୍ ଲାବୁସେନଙ୍କୁ ଜାଲରେ ଫସାଇଥିଲେ। ହେଲେ କିନ୍ତୁ ଅମ୍ପ୍ୟାୟାର ଜାଣିଶୁଣି ଏହାକୁ ଆଉଟ୍ ଦେଇନଥିଲେ, ଯାହାଫଳରେ ରୋହିତ ଶର୍ମା ରିଭ୍ୟୁ ନେଇଥିଲେ। ଆଉଟ୍ ହେବା ପରେ ବି ଅମ୍ପ୍ୟାୟାର ଡିସିସନ୍ ଫାଇନାଲ୍ ଡିସିସନ୍ ହୋଇଥିବାରୁ ଏହା ଆଉଟ୍ ହୋଇନଥିଲା, ଯାହାଫଳରେ ଭାରତର ସବୁ ଆଶା ଭରସା ମାଟିରେ ମିଶିଗଲା। ଜିତିବା ମ୍ୟାଚ୍କୁ ହାରି ବିଶ୍ୱକପ୍ର ସ୍ୱପ୍ନ ଅଧାରେ ରହିଗଲା। ଦର୍ଶକ ବନ୍ଧୁ, ହାରାମି ଅମ୍ପ୍ୟାୟାର ରିଚାର୍ଡ କାଟେଲବ୍ରୋଙ୍କୁ କି ଶାସ୍ତି ଦିଆଯିବା ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।